ଏବେ ଆମର ରାନୁ ବାଟି ଚାଲିଛି ଖାଲି ପିଠଉ। କାଣା ହେବା ଲୋ?
ଖରା ଦିନ ପଲେଇ ଯିବା, ଦହିବରା ନି ବନାଲେ କାଁ ମଜା?
କାଁ ମଜା ବଲ, ତଥାପି କମ୍ ଦିନ ଏଥର ବନାନା ରେ।
ମାଛ ନାଇଁ, ଚୁନା କର ଜଲ୍ଦି, ପିଠଉ ବାଟ। ଦହି ବରା କରବ ପ୍ରଭୁ, ବିରି ଟିକେ ନି ହେଲା ହେବା, ଖାଲି ଚାଉଳ କଲେ।
ଏଇଟା ପାଣି ବନେଇଛି ଖାଲି, ଦହି ପାଣି ଏକ୍ସଟ୍ରା ରଖିଛି ଯେତେବେଳେ ରାନୁ। ଏଇଟା ବରା ଖାଲି ଛାଡ଼ବା ମାନେ ସୁପ୍ କରିପାରବା ବୋଲି ପାଣି କରିଛି ଟିକେ ଦହି ପାଣିକେ। ଆଉ ଏଇଟା ଏଡ଼େ ଏଡ଼େ ଛାଣୁଛେ ରାନୁ। ଏଇଟା ଯେତେବେଳେ ଦହିଟା ଛାଡ଼ିଦେଲା ଆଉ ଟିକେ ବଡ଼ ବଡ଼ ସାଇଜର ହେଇଯିବା ନି ରାନୁ? ଏଡ଼େ ଏଡ଼େ ହେଇଯିବା, ଟମଟୋ ଟମଟୋ ହେଇଯିବା। ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କରିକି ଛାଣି ଦେଲାନ ବରା। ଏବେ ଏଟାକେ ଆମେ ଦହି ପାଣିରେ ପକେଇଦେମା। ଜଲ୍ଦି ପାଣି ସୁପ୍ କରସି। ତ ବରାଟା ଗରମ ଗରମ ଥିବା ଆଉ ଡାଇରେକ୍ଟ ଛାଡ଼ବେ ଦହିରେ, ଦହି ପାଣିରେ। ଦେଖିପାରୁଥିବେ, ଏବେ ଆଳୁଦମ ଦେଇଦେଲାନ ଦହିବରା, ତାପରେ ଦେଇଦେଲା ପିଆଜ। ଏବେ ଆମର ରାନୁ ବାଟି ଚାଲିଛି ଖାଲି ପିଠଉ। କାଣା ହେବା ଲୋ? ଆଁ, ଦହିବରା। ଏ ବାପରେ, ମୋର ଫେଭରେଟ୍। ଯାହା ଇଆଡ଼େ ରାନୁ ଏତେ ବାଟି ସାରିଲାନ, ଦେଖିପାରୁଥିବେ।
ଖରା ଦିନ ପଲେଇ ଯିବା, ଦହିବରା ନି ବନାଲେ କାଁ ମଜା?
କାଁ ମଜା ବଲ, ତଥାପି କମ୍ ଦିନ ଏଥର ବନାନା ରେ। ତୁଇ ନି ଥାଇ ଦୁଇ ଚାରି ଥର ବନେଇ ସାରିଲୁନ, ମୁଇଁ ବି ଥରେ ବନେଇଥିଲୁ। ଏଥର ବନେଇ ଥର ଖାନା ଦହିବରା ବନେଇକି ବାହାରେ ଆନି ଖାଉଛୁ ଗଲେ। ଘରେ ଆନି ବନାଲେ ଟିକେ ମଜା ନି ଆସେ, ଯେତେ ଖାଇଲେ ବି ବାହାରେ ନି। ଘରର ଦହିବରା ଗୋଟେ ବନାବୁ, ମସ୍ତ ଲାଗ୍ସି। ଘରେ ଯେକୌଣସି ଜିନିଷ ବି ବନାଲେ ଟିକେ ଅଧିକା ହେଲା ବଢ଼ିଆ ଲାଗ୍ସି। ଶାନ୍ତି ମନ ଶାନ୍ତିରେ ଖାଇବୁ କିନି। ଏବେ ରାନୁ ଏଇଟା ବାଟୁଛି, ତାପରେ ମୁଇଁ ଟିକେ ବାଟିଦେମି। ଏତିକି ଟିକେ ଅଛି, ତାହେଲେ ଟିକେ ହାତ ଚେଞ୍ଜ ଯିବା। ବାଟିଦେମି, ଉଠ ଦେ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ହେଉଛି ରଥଯାତ୍ରା, ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ଭଗବାନ ସମସ୍ତଙ୍କୁ ହସ ଖୁସିରେ ରଖୁନ୍, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଜିର ସ୍ପେଶାଲ ରଥଯାତ୍ରା ବ୍ଲଗ୍ କାଣା ଚାଲିଛି କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ କିଏ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜିର ପୁରା ବ୍ଲଗ୍ଟାକେ କଣ୍ଟିନ୍ୟୁ କରୁନ୍।
ହାତୀ ଅଛି ସେ ସେତ୍କି କର୍ମା, ହାତୀ ଅଛି ସେ ବଡ଼ଟା ଅଛି ଅନେକ କର୍ମା। ହଉଛି ନି କେଁ ଯେ ଟିକେ ଭଲ ଲାଗେ, ସେ ବଡ଼ଟା ହେଲା ଗୋଟେ ଅଲଗା ହେବା। ମୁଇଁ ତମେ ଶୋଇଥିଲା ଯେ କାଣା ଉଠାମି ବୋଇଲି ଆଉ ଉଠାଲି ନା।
ବହୁତ ଦିନ ପରେ ବାଟନା।
ହୁଁ, ବହୁତ ଦିନ ପରେ କେନ ବାଟୁଥିଲା ଏଇଟା।
କମ୍ ବୋଲିକରି ବାଟି। ଦହିବରା ଟିକେ ବାଟି କଲେ ବି ବଢ଼ିଆ ହେସି ନି?
ହୁଁ।
ଚିକନ ହେଇକି ଯାଏସି ପିସେଇ କରେ ଅଧିକା ଚିକନ ହେଇଗଲେ ଦହିବରା।
ମନେ ଲାଗେ ଟିକେ କରସେନ୍ତା।
ବରା ଭଳିଆ ଦେଲେ ହେଲା ଖୁଖୁରିଆ ଟିକେ। ବଢ଼ିଆ ରସ ବି ଢୁକସି ଦହିବରାର ପାଣି। ମତେ ତ ଟିକେ ଖୁଖୁରିଆ ଦହିବରାଟା ଭଲ ଲାଗ୍ସି। ଅତି ଚିକନ ହେଇଯାଏସି ପିସେଇ କରେ, ପିସେଇ କଲାଟା ମତେ ଭଲ ଲାଗେ।
ପିଠାଟା ଯେତେ ଚିକନ ହେବା ସେତେ ସଫ୍ଟ ହେସି। ଗଇ କାହିଁ ଗଲେ ନା ଗଇ ସନବୀର ଗଲା ନା ଟାଟ ଦେଇଥା କି ଟାଟା ଦେଇକରି ଆଇସନ୍ ସେନ କେହି ନା ବେଲେ ସେ ଫାଲ ମେଲା ହେଇଥିବା ଆମର। ଏକ ତାରିଖ ସବୁ ଦେଲ। ତମର ହେୟାର ଷ୍ଟାଇଲଟା ତ ଏକ ନମ୍ବର ହେଇଛେ। ବଢ଼ିଆ ଦିଶୁଛେ, ଏକ ନମ୍ବର ପୁରା। ଗଜରାଟେ ଖୋଜି ଦେଲ ନିଅ ହେୟାର ଷ୍ଟାଇଲଟେ। ତମକୁ ହେନ୍ତା ଏକା ମାନସି ବାଲ୍ ଛାଡ଼ଲେ। ମଜା ଏଥର ଯାହାକୁ ଯେତେ ଅଛି ଖାଇବା। ହୁଁ, ଆମର ଫାଲ ତରକେ ତ ବଢ଼ିଆ ପବନ ଆସେ। ଦିନ ଦିନକେ ପବନ ବି ରିଟର୍ନ କେନି ଆସେ, ଜେଡ଼େ ଜେଡ଼େ ବିଲ୍ଡିଂ ମାନେ ହେଲାନ ଯେ। ଆମର ଫାଲ ଟିକେ ମେଲା ହେଇଛେ ଯେ ପବନ ଆଉଛେ ସବୁଆଡ଼ୁ ହେନ୍ତା ଠାନୁ। ହଁ ତ। ହୁଁ। ପୁରା ଛାତି ଚଲ ପବନ କଣ ଖାଇମା। ନାଇଁ ତ ଲଟକୁଛି ବୋଲୁଛ ନାଇଁ ବେଶୀ। ଦହି ବରା କରବ ପ୍ରଭୁ, ବିରି ଟିକେ ନି ହେଲା ହେବା, ଖାଲି ଚାଉଳ କଲେ। ନା, ଠିକ ଅଛି।
ଅଦା ରସୁଣ ବାଟି ଆସିବି, ତାପରେ ସେଇଟାକୁ ନେଇକରି ଆଳୁଦମ ବନା ହେବ। ଖାଲି ବରା ଖାଇବୁ କଥା। ମତେ ମସଲା ଗୁଣ୍ଡ ଦେଲେ କାଁ ହେଲା ଭଲ ଲାଗେ, କାଟ ଗୁଣ୍ଡ ଦେବା ଲାଗ୍ସି। ସେଥିରେ ବାସ୍ନା ଗୋଟେ ଅଲଗା, ଚିକେନ୍ ବାସ୍ନା ଫେଭର ୟେସ୍, ମୁଇଁ ଚିକେନ୍ ଲଭର। ନା, ବଟା ମସଲା ଭଲ ଲାଗେ ମତେ। ନା, ଏଥିରେ ମତେ ଭଲ ଲାଗ୍ସି। ମତେ ବେଶୀ କରି ଆଳୁ ଚନାର ବାସ୍ନା ଆସେ ଏଥିରେ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଇଁ ଆଗ କରି ତମେ ଆସିକରି କଲ ଯେ ଯେହେତୁ କହିଦଉଛ। ପାତଲଘଣ୍ଟା ଭେଣ୍ଡି ନେଇ ଆସ। ସେ ଫାଲକେ ଗଲା, ସେ ଫାଲକେ ଗଲା। ଆଜି କାଁ ଗୋଟେ ପୋଡ଼ି ଗଲା ହେବ ପୋଡ଼ି। ଫାଇନାଲି ଅଲଗି ପାରିଲ ବୋଲ। ଚାଉଳ ବଟା ହେଇଗଲା ଆମର। ଯିବା ଏବେ ଆମେ ଘର ଭିତରକୁ, ତାହାକୁ କିଛି ଘଣ୍ଟା ପାଇଁ ରେଷ୍ଟ କରିବା। ରେଷ୍ଟ କରି ସାରିଲା ପରେ ବରା ଛାଣିବା। ୟେସ୍, ଫେର ଧୋଇବାଟା ମୁସ୍କିଲ ହେଇଯିବା ଏଇଟା। ଆରେ ବାଲ୍ଟି ଆଣିଥିଲି, ଧୋଇଥିଲି ଯେନ। ଆଜି ମୁଇଁ ହାତ ଉଠେଇ ଦେଇଥିଲି ବୋଲେ ତ ଧୋଇଲି ମୋ ହାତ। ସୋନା ଆଜି କାମ ଉଠିଲା ଏନ୍ତା। ମୁଇଁ ବାଟୁଥିଲି ଫାଲକେ। ଫାଇନାଲି ଆଜି ଗୋଟେ ଭଲ ଟିଫିନ୍ ହବା ବେଲା। କାଁ ହେଲା ବାବୁ, ଆଜି ବାଟୁଛୁ ଦେଖିଲି ନ, ସେଥିରେ ଫେର୍ କାଣା ହେବା ନାନୀ ବେଲା। ମୁଇଁ କହିଲି ପିଠା ଗୋଟେ ପୁଡ଼େଇ ଦେମି ବାବୁ ବେଲା କି ନାଇଁ ବୋଲାନି, ଦହିବରା ଟିକେ କର ବେଲା। ଦହିବରା ନହେଲେ ଇଟଲି କର ବୋଲିছে ସେ। ଆମର ବାବୁର ବେଶୀ ଫେଭରାଇଟ୍ ଇଟଲି, ନହେଲେ ତ ଦହିବରା। ପିଠା ତାହାକୁ ଟିକେ ଏତେ ପସନ୍ଦ ନି। ଆର୍ ଖାଇବାଲା ସେ ସ୍ପଞ୍ଜ ବାଲା ଯେନ୍ ମୁଇଁ କରସି। ଏ ବାବା, ଉଲ୍ଟେଇ ନି ଦିଅନ, ଗୋଟେ ହାତ ଧରିକି ଟେକେଇ ଦଉଛ। ବେଟି ଯା ତ ଆର ଫାଲା ପଡ଼ିଗଲା। ବେଟି ଯିବ, ଆର ଫାଲା ଖାଲି ହଦ ହେଇଛି। ଠିକ୍ ଅଛି, ତମେ ପଡ଼ିଗଲା ଆର ଏତ କିନି କରୁଛି। ଆସ ତ ଟଲକେ ଦେମି, ଦେଖମା ଆଇବ କାଇଁ। ଘର ଶୋଇଥିଲ, ଦେଖ ତ ଅବସ୍ଥା ବେଡର।
ତ ଏବେ ଘରେ ତ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲାନ। ଆଉ ସାର୍ ଏବେ ଆଜି ଯେହେତୁ ରଥଯାତ୍ରା, ତ ସ୍ପେଶାଲ ପୂଜା କରୁଥିଲେ। ତ ସାର୍ଙ୍କର ପୂଜା କରବାଟା ଟିକେ ମୁଇଁ ଏଇଟା ଉଠେଇ ଦେଇଥିଲି ଭିଡ଼ିଓରେ, ଆପଣମାନଙ୍କ ସାଙ୍ଗେ ସେୟାର କରି ନେଉଛେଁ ରଥଯାତ୍ରା ସ୍ପେଶାଲ ପୂଜା। ତ ଆପଣମାନେ ବି ଭଗବାନଙ୍କର ଆଶୀର୍ବାଦ ନେଇଯାଉନ୍, ଭଗବାନଙ୍କର ଦର୍ଶନ ଲାଭ କରୁନ୍। ଆଉ ଆଜି ରଥଯାତ୍ରାରେ ଭଗବାନ କେନ୍ ରଥ ଦେଖବାର୍ ଲାଗି ଡୋରି ଲଗାଉଛନ୍, କେନ୍କେ ରଥ ଦେଖି ଯାଉଛୁଁ, କାଣା ଆଗକେ ବହୁତ କିଛି ଭିଡ଼ିଓ ଅଛି, ଆପଣମାନେ ଏନ୍ଜୟ କଲେ ସବୁ କିଛି ଜାଣିପାରିବେ। ଆଜି ଗୋଟେ ଦିନ ବ୍ଲଗ୍ ଯାହା କିଛି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିକି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିନୁନ୍। ତ ଏବେ ଆମର ବନା ଚାଲିଛି ଏଇଟା ଦହିବରା। କାଣା କାଣା ଦେଇକି ପାକୁଛୁ, ପାଣି ଦେଇକି କହ, ଦହିବରା ପାଣି।
ଲେସୁନ ଚୁପି କରି ଦେଇଛେ, ଦହି, ଲଙ୍କାଗୁଣ୍ଡ, ବିନୁ ଆଉ ଯେ ସାଧା ନୁନ୍।
ଦୁଇଟା ଦେଇକିରି ଭଲ ଭାବରେ ଗୁଳେଇ ଦେଇଛୁ।
ଆର୍ ଏଥିରେ ପର୍ଜନାଟେ ପଡ଼ବା ଭୃସୁଙ୍ଗ ପତ୍ରର।
ଭୃସୁଙ୍ଗ ପତ୍ର, ସୋରିଷ।
ତାପରେ କି ଟେଷ୍ଟି।
ଏଇଟା ପାଣି ବନେଇଛି, ଖାଲି ଦହି ପାଣି ଏକ୍ସଟ୍ରା ରଖିଛି। ତାହେଲେ ଏଇଟା ବରା ଖାଲି ଛାଡ଼ବା, ମାନେ ସୁପ୍ କରିବା ବୋଲି ପାଣି ପାଣି କରିଛି ଟିକେ ଦହି ପାଣିକେ।
ବରା ଛାଡ଼ବା।
ଆଉ ଇଆଡ଼େ ଏଇଟା ପିଠଉ ରଖିଛି, ବରା ଛାନବା ଏବେ ରାନୁ। ପିଠଉଟା କାଣା ଦେଇଛୁ ମାନେ? ଖାଲି ଲୁଣ।
କିଛି ନାହିଁ, ଖାଲି ଲୁଣ।
ଖାଲି ଲୁଣ ଦେଇଛୁ ଆଉ ଛାଣିଛୁ। ସାରା ଛାନି ବି ବସଲାନ ରାନୁ ଏବେ। ଦେଖିପାରୁଥିବେ କେନ୍ତା ଗୋଲ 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 ବରା ଏବେ ଛାଣିଲାନ। ଆଉ ଏଇଟା ନାଇଁ, ମତେ ବି ସାଧା ବରା ଭଲ ଲାଗ୍ସି।
ଏଟାକେ ବିରି ବରା କରି କରି ଛାଣିଲା ବେଲେ ବିରି ବରା।
ବିରି ବରା ମତେ ପସନ୍ଦ ନାହିଁ, ଗୋଲ ଗୋଲ ବରା ଛାଣିକି।
ସେଟା ତ ବିରି ବରା ଏକା, ବିରି ବରା ନା ଦିଆ ହେଇଛି।
ଏଇଟା ବରା, ଦହିରେ ପକାଲେ ଦହି ବରା।
ଦହିବରା।
ଆଉ ଏଇଟା ତ ଛାଣିছে ରାନୁ, ଏଇଟା ଯେତେବେଳେ ଦହିରେ ଛାଡ଼ିଦେଲା ଆଉ ଟିକେ ବଡ଼ ବଡ଼ ସାଇଜର ହେଇଯିବ ନି ରାନୁ, ଏଡ଼େ ଏଡ଼େ ହେଇଯିବା, ଟମଟୋ ଟମଟୋ ହେଇଯିବା। ମୁଇଁ ଦେଖୁଛି ଆପଣଙ୍କୁ କେନ୍ତା ହଉଛି କାଣା ଯେତେବେଳେ ଦହିରେ ଛାଡ଼ିଲା ପରେ। ତ ଏବେ ଦେଖିପାରୁଥିବେ ରାନୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କରିକି ଛାଣି ଦେଲାନ ବରା। ଏବେ ଏଟାକେ ଆମେ ଦହି ପାଣିରେ ପକେଇଦେମା। ଦେଖ, ପୁରା ଗରମା ଗରମ ଅଛି। ଆଉ ତାପରେ ଛାଡ଼ୁଛି ରାନୁ, ଦେଖିପାରୁଥିବେ।
ଗରମ ଗରମ ଜଲ୍ଦି ପାଣି।
ଜଲ୍ଦି ପାଣି ସୁପ୍ କରସି। ତ ବରାଟା ଗରମ ଗରମ ଥିବା ଆଉ ଡାଇରେକ୍ଟ ଛାଡ଼ିବେ ଦହିରେ, ଦହି ପାଣିରେ। ଏଇଟା ଯେତେବେଳେ ଫୁଲିଯିବା, ଏତେ ଯେନ୍ ଗୋଲ୍ଡେନ୍ କଲର୍ ହେଇଛି, ଟିକେ କର ଲାଇଟ୍ କଲର୍ ହେଇଯିବା। ଆଉ ତାପରେ ଟୁମୁଡ଼ୁ ଟୁମୁଡ଼ୁ ହେଇକିରି ଏଡ଼େ ଏଡ଼େ ବରା ହେଇଯିବା। ଆପଣମାନଙ୍କୁ ଦେଖୁଛି ଆମେ କେନ୍ତା ହଉଛି କାଣା ଯେ।
ତ ଏନ୍ତା କରିକି ରାନୁ ଏଟା ସବୁ ବରାକେ ଛାନି ନେବା ଆଉ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ତାପରେ ଦହି ପାଣିରେ ପକେଇଦେବା। ତାପରେ ମୁଁ କେନ୍ତା ହଉଛି ବରା ଦହିବରା ଆମର ଦେଖଉଛେ ମୁଇଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍। ଆକ୍ଚୁଆଲି ଦହିବରାର ରେସିପି ବି ମୁଇଁ ଆଗରୁ ବହୁତ ଥର ଆପଣଙ୍କ ସାଙ୍ଗେ ସେୟାର କଲିନ। ଯଦି ଦେଖିବାର ତାହେଲେ ଯାଇକରି ଆପଣମାନେ ମୋର ଦହିବରା ରେସିପି ବି ଦେଖିପାରିବେ ଆଉ ପୁରା ପ୍ରୋସେସ୍ କେନ୍ତା କରି କଲି କାଣା ସବୁ କିଛି ସେଥିରେ ବତେଇଛେ। ବାକି ଏଥିରେ ମୁଁ ଟିକେ ଟିକେ ଜଷ୍ଟ ଏନ୍ତା ଲାଇଟ୍ଲି ଆପଣମାନଙ୍କୁ କହିଦେଉଛେ ଖାଲି। ଆପଣମାନେ ଯାଇକି ଯଦି ଦେଖିବାର ତାହେଲେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ବହୁତ କିଛି ଜାଣିବାର୍କେ ପାଇବେ, ବହୁତ କିଛି ଶିଖବାର୍କେ ପାଇବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍। କେନ୍ତା ହଉଛି ଆମର ଦହିବରା ମୁଇଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେଜ୍ରେ ଦେଖଉଛେ। ରାନୁ, ଚାଲ ଯିମା, ଚାଲ ଖାନା ପିନା କର୍ମା ଚାଲ। ତ ଦେଖିପାରୁଥିବେ ସକାଳୁ ସକାଳୁ ଆଉ ଟିକେ ପିଠଉ ବାଟିଦେଲୁ, ଦୁଇ ଭଉଣୀ ରଖିଲୁ ଆଉ ତାପରେ ଦୁଇ ଭଉଣୀ ଗାଧୁଆ ପାଧୁଆ ବି ସାରିଦେଲୁ। ଆଉ ଆଜି ଆମେ ପୁରା ମ୍ୟାଚିଂ ମ୍ୟାଚିଂ ଦୁଇ ଭଉଣୀ ଏକା ଡ୍ରେସ୍ ପିନ୍ଧିଛୁ। ଆଉ ଏ ଡ୍ରେସ୍ଟା ଆମେ ପୁରୀରୁ ଆଣିଥିଲୁ, ତ ଆପଣଙ୍କ ସାଙ୍ଗେ ତ ସେୟାର ବି କରିଛେ। ଆଉ କେନ୍ତା ଲାଗୁଛି ଦୁଇ ଭଉଣୀ ନିହାତି କମେଣ୍ଟ କରିକି ଜଣାବେ। ଦୁଇ ଭଉଣୀ ଆଜି ଏକା ଡ୍ରେସ୍ ପିନ୍ଧିଛୁ। ଆଉ ଦୁଇ ଲୋକର ଗାଧୁଆ ପାଧୁଆ ସରିଗଲାନ ଆଉ ସାର୍ ବି ଗାଧେଇକି ସେ ତାଙ୍କର ପୂଜା ସାରିକିରି ଅଲରେଡ଼ି ସେ ତାଙ୍କର ଡ୍ୟୁଟି ଗଲେନ। ତ ଏବେ ଆମେ ଦୁଇ ଭଉଣୀ ଅଛୁ, ଏବେ ଆମେ ଖାନା ପିନା କର୍ମୁ। ତ ଆଜି ତ କାଣା ବନୁଛି କାଣା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯିମା କିଚେନ୍ ପିଠଉ ତ ବାଟିଥିଲା। ତ ଦେଖୁନ୍, ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଆମର ମାନେ ଦହିବରାଟା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦହିବରାଟା ଯେ, କେତେ ସୁନ୍ଦର ଲାଗୁଛି ଦହିବରା। ଆମେ ଏବେ ପ୍ଲେଟିଂ କରୁଛି ଆଉ ଏବେ ଏଇଟା ଆମେ ଦୁଇ ଭଉଣୀ ଖାଇମୁ। ପାଞ୍ଚଟା ଦେଲେ ହେଲେ ମାନେ କି ଛଅଟା ଦେଲୁନ, ପାଞ୍ଚଟା ଛଅଟା ନି ପାରିବ। ତ ଏବେ ଦୁଇ ଭଉଣୀ ଆମେ ଦହିବରା ଏନ୍ଜୟ କରମୁ। ଆଉ ଦହିବରାର ବ୍ଲଗ୍ ଆପଣମାନେ ଯଦି ଦେଖିପାରୁଥିବେ, ଆଗରୁ ବହୁତ ଥର ଦହିବରା ରେସିପି ସେୟାର କଲିନ, ଦହିବରା ଆଳୁଦମ କେନ୍ତା ମୁଇଁ ଘରେ ବନାସି କାଣା ଯେ। ଆପଣମାନେ ଯାଇକି ସବୁ ଭିଡ଼ିଓ ମୋର ଏନ୍ଜୟ କରୁନ୍। ସବୁ ବ୍ଲଗ୍ରେ କିଛି ନା କିଛି ଶିଖବାର୍କେ ପାଇବେ, କିଛି ନା କିଛି ଜାଣବାର୍କେ ପାଇବେ, ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ। ମୁଇଁ ନିହାତି ଏତିକି ଆପଣମାନଙ୍କୁ କହିମି। ଆଉ ସବୁ ବ୍ଲଗ୍ ଯାଇକରି ଏନ୍ଜୟ କରୁନ୍। ଆଉ ଆଜିର ବ୍ଲଗ୍ଟା ବି ଆପଣମାନେ ଏନ୍ଜୟ କରୁନ୍। କାଣା ଚାଲିଛି କାଣା ଆପଣମାନଙ୍କ ସାଙ୍ଗେ ଯାହା କିଛି ହଉଛି ସେୟାର କରୁଛି। ଆଜି ଆଳୁଦମ ମୁଇଁ ଆଳୁ ସାନି କରିନ। ଆଗରୁ ତ ମୁଁ ବହୁତ ଥର ମାନେ ରେସିପି ମାନେ ବି ପକାଇ ସାରିଲିନ, ତ ସେଥିଲାଗି ମୁଇଁ ଆଉ କିଛି ରେସିପି ନି ପକାବା ବ୍ଲଗ୍ରେ, ଡାଇରେକ୍ଟ ଖାଲି ଯାହା ବ୍ଲଗ୍ ଚାଲିଛି ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଆଜି ଦିନ ଭର ଯାହା ଚାଲିଛି ଖାଲି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଦେଖିପାରୁଥିବେ ଏବେ ଆଳୁଦମ ଦେଇଦେଲାନ, ଦହିବରା, ତାପରେ ଦେଇଦେଲା ପିଆଜ। ତାର ଉପରେ ଦେଇଦେଲାନ ମିକ୍ସଚର୍। ଏବେ ରେଡ଼ି ହେଇଗଲା ଆମର ଦହିବରା ପ୍ଲେଟ୍। ଏବେ ଆମେ ଦୁଇ ଭଉଣୀ ଏନ୍ଜୟ କର୍ମୁ।
ମିର୍ଚା ଖାଇବ?
ନାଇଁ, ମୁଇଁ ମିର୍ଚା ନି ଖାତି, ମିର୍ଚା ଖା।
ତ ନେଇ।
ଇଆଡ଼େ ଅଛି ତାଲି ଦହିବରା। ସାର୍ ଖାଇକି ଯାଇଛନ୍, ଫିର୍ ବି ଆସିଲା ଖାଇବେ। ଆଉ ଘରେ କଲେ ଟିକେ ଜାଦା କଲେ ହିଁ ଭଲ୍ ଲାଗ୍ସି। ତ ଏନ୍ତା ଟିକେ ରଞ୍ଚେ କଲେ ଭଲ୍ ନି ଲାଗେ, ମାନେ ଯେ ଯାହା ଖାଇଲେ ବି ପୁରା ମନ ଶାନ୍ତି ହେବାର ତ ଖାଇବାର୍ ଲାଗି ବନାବାର କଥା। ତ ଆମ ଘରେ ସବୁ କିଛି ମାନେ ଟିକେ ଅଧିକା ଅଧିକା ବନିଥିସି, ତ ଆହୁରି ଦୁଇ ଚାରି ଜଣଙ୍କର ଲାଗି ବି ହେଇଯିବା। ତ ଆମେ ତ ଏଇଟା ଅଲରେଡ଼ି ନଉଛୁ, ପେଟେ ପେଟେ ଖାଇମୁ, ଫିର୍ ଏଇଟା ଅଛି, ଯେତେବେଳେ ଭୋକ କରବା ଖାଇମୁ। ତ ଆଳୁଦମ ବି କେତେ ବନେଇଛି ଦେଖିପାରୁଥିବେ ଆପଣମାନେ। ଆଉ ଦୁଇ ଭଉଣୀ ଏନ୍ଜୟ କରିନେସୁଁ। ଆଜି ରାନୁ ବି ତ ସୁନ୍ଦରୀ ଦିଶୁଛେ, ଆଜି ନୂଆ ଇୟରିଂ ପିନ୍ଧିଛୁ ତ, ହଁ, ମ୍ୟାଚିଂ କରି କରି।
ହଁ।
ଏବେ ବିଟ୍ ନୁନ୍ ଟିକେ ଟିକେ ବି ଦେଇଦେଲା ରାନୁ। ତ ଧର ଯିମା ଆଉ ଦୁଇ ଭଉଣୀ ସେ ଘରକେ ନେଇଯାଉ। ଲେମ୍ବୁ ନି ଦେବୁ ମତେ ଲେମ୍ବୁ ଭଲ୍ ନି ଲାଗେ। ଦହି ତ ଦେଇଛୁ, ଖଟା କେତେ ଖାଇବା। ଖା। ନାଇଁ, ମତେ ନାଇଁ, ମୁଇଁ ଦହି ଫ୍ଲେଭର୍ ହିଁ ଖାଇମି, ମତେ ଦହି ଭଲ୍ ଲାଗ୍ସି। ଆଉ ଟିକେ ଝୋଲ୍ ଟିକେ ନେସି, ମସଲା ଝୋଲ୍ ଟିକେ।
ନିଅନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଏବେ ରେଡ଼ି ହେଇଗଲା ମୋର ପ୍ଲେଟ୍। ଏବେ ରାନୁ ଆରମ୍ଭ କଲାନ ଖାଇବାର, ତ ମୁଇଁ ବି ଯାଉଛି ଏବେ ଖାଇ ବସମି। ପଙ୍ଖାଟା ତ ଚଲୁଛି। ପୁରା ଜାଲି ମାରି ମସ୍ତ ଅଛି। ଗୁପଚୁପ ଭଳିଆ ହେଇଗଲା।
Oh my God.
ବାହାରଲୁ ଗାଁକେ ଯିବାର ଲାଗି ଦିଦି। ଆକ୍ଚୁଆଲି ଆମେ ଯିବାର ଲାଗି ବାହାରୁଥିଲୁ, ତ କିଛି ଘରର କେୟାର କରବାକେ ପଡ଼ବା। ନାନୀ ଗଛ ମାନଙ୍କୁ ଘରେ ଯେନ୍ ଜଗେଇଥିସନ୍ ଗଛ, ସେଥିରେ ପାନି ଟିକେ ଦଉଛନ୍। ଯେହେତୁ 3 ଦିନ ଲାଭ ଆମକୁ, 3-4 ଦିନ ପ୍ରୋଗ୍ରାମରେ ଯାଉଛନ୍ ଦିଦି ମାନେ, କିଏ ଜାଣିଛି କେତେ ଦିନ ରହିବେ କାଣା, ମୁଁ ବି ଜାଣେ। ମୁଇଁ ତ ମୋର ହିସାବରେ 3 ଦିନ ରହିବାର କଥା। ଆଉ ଯେହେତୁ ଯାଉଛନ୍ ଏତେ ଦିନ ପରେ, ଆମେ ତ ବହୁତ ଖୁସି ଅଛୁ, ଖାସ କରି ନାନୀ ବହୁତ ଖୁସି ଥିବା ଗାଁରେ ଆମେ ଯେହେତୁ ଅଛୁ।
ଏଇଟା କାଁ ବ୍ୟାଗ ଏନ୍ତା କରି ଲେଖିଛ?
ଏଇଟା ଲାଇବ୍ରେରୀ ଯାଇଛି।
ପୁରା ଲୁକ୍ସ ଟିକେ ଦେଖେଇ ଦେ ସିନ୍ତି। ତତେ ଆଜି ଖାଲି ଗାଁ ଲୋକ ଦେଖୁଥିବେ ନ ରେ ରାନୁ।
ଏତେ ବି ଖାସ୍।
ହୋ, ହୋ, ହୋ। ପୁରା ଖାସ୍ ଅଛୁ। ତୁଇ ଗଲା ଆଜି ରାନୁ କେତେ ଦିନ ପରେ ଆଲା, ନୂଆ ଲୁକ୍ସ ଆଇଛି ବୋଲେ ବି ସବୁ। ମୁଇଁ ବୋଲେ ଯେନ୍ତା କି ସନା ବୋଲେ ଲିପଷ୍ଟିକ୍ ଟିକେ ବି ଲଗେଇ ମା କେ ଯିବା ଲାଗି କେତେ ଔଷଧ କେନ୍ତା ବାହାରି ପୁରା ପଡୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ପୁରା ଏତେ ଏକ୍ସାଇଟେଡ୍ ଅଛି ମାନେ ଫଟାଫଟ ଫଟାଫଟ ସିନ୍ଦୁର ଟିକେ ଲଗେଇଦେଲି। ଆଉ କିଛି ବି ଗାଁକେ ଗଲେ କାର ଖୁସି ନି, କିଏ ଖୁସି ନି ହୁଏ?
ମୁଇଁ ତ ବହୁତ ଖୁସି ଗାଁକେ।
ଆଉ ସେଟା ବି ଫେର୍ ଏତେ ଦିନ ପରେ, ଆଉ ସେଟା ଫେର୍ ଏତେ ଭଲ ଦିନ ଗୋଟେ ଯେନ୍ ଆଜି ରଥଯାତ୍ରା। ଆଉ ଭାଗ୍ୟରେ ଥିଲେ ନିଜର ଗାଁର ରଥଯାତ୍ରା, ରଥଯାତ୍ରା ବୋଲି ନିଜର ଭାଗ୍ୟରେ ଥିଲେ ହିଁ ଗାଁର କିଛି ଗୋଟେ ଓକେଜନରେ ଭାଗ ନେବାର ହେସି। ତ ଆଜି ମୋର ଭାଗ୍ୟରେ ବୋଧେ ଅଛି ଗାଁ ରଥଯାତ୍ରାରେ ମୁଁ ଭାଗ ନେବି, ମହାପ୍ରଭୁଙ୍କୁ ଦର୍ଶନ କରମି। ତ କେତେବେଳେ ହଉଛି କାଣା, କେତେବେଳେ ପହଞ୍ଚି ପାରୁଛୁ କି ପହଞ୍ଚି ପାରୁଛୁ, କେତେବେଳେ ଲାଗୁଛି, ଆଉ ପହଞ୍ଚିକି ଆମେ ରଥ ଦେଖି ପାରୁଛୁ କି ସବୁ କିଛି ଆପଣମାନେ ଦେଖିବାକେ ପାଇବେ ଆଜିର ବ୍ଲଗ୍ରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଏବେ ବାହାରିଲୁ ଆମେ ଗାଁକେ। ତ ଗାଁକେ ଯାଉଛୁ, ବାଟଘାଟ ଯେନ୍ ଯଦି ରଥଯାତ୍ରା ଦେଖମା ଟିକେ ବି ଦେଖାମି, ଆପଣଙ୍କ ସାଙ୍ଗେ ସେୟାର କରମି। ପ୍ଲସ୍ ଘରକେ କେତେବେଳେ ପହଞ୍ଚୁଛୁ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଜାଣିପାରବେ। ତ ଚାବିଟା ମୋର ତ ପର୍ସ।
ତମର ପର୍ସ।
ବାକି ସବୁଆଡ଼େ ଲକ୍ କଲୁ ତ, ଏଇଟା ମୋର ଗୋଟେ ବାକି ସବୁ ଲକ୍ କଲି। ସିଆଡ଼େ ବାହାର ଆଡ଼େ।
ତମର ଘଣ୍ଟା କାଁ କଲ ମତେ ତୁମେ?
9 7 ଆଡ଼େ ଟାଇଟ୍ ଦେଖା ଟିକେ ଦେଖିଦେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଏଇଟା ହେଉଛି ମୋର ପୁରା ଲୁକ୍ସ। ଆଉ ମା ଘରକେ ଯିବାର ଉତ୍ସାହରେ ମାନେ ମେକଅପ୍ ପାତି କିଛି ନେଇ, ଜଷ୍ଟ ଶୋଇଥିଲି, ଶୋଇକିରି ଉଠିଲି, ଖାଲି ସିନ୍ଦୁର ଟିକେ ଲଗେଇଦେଲି ଆଉ ବାହାରି ପଡ଼ିଲି ଫଟାଫଟ ମା ଘରକେ। ମା ଘରକେ ଯିବା ଲାଗି କାଁ ରେଡ଼ି, କାଁ ତୈୟାରୀ, ତ ହିରୋଇନ୍ ଲେଖାନ୍ ବାହାରିଛୁ।
ମୋର ଟିକଲି ନେଇଥିସି ଗାଁରେ, ମୋର କିଛି ବି ସାମାନ ନେଇ ରହେ, ତମର ଏଠାନକେ ସବୁ ଧରି ଆଣିଥିସି।
ହଁ।
ଗାଁକେ ଗଲେ ମୁଁ ମେଲା ହେଇଯାଏସି।
ହଉ, ଟିକେ ଧର।
ଧର, ଏଇଟା ଟିକେ ଧରି ତମର ବିନ୍ଦି ମେନ୍। ତମର ବି ବିନ୍ଦି ଧରିଥିମି କେଁ?
ଧରି ଦେ, ରେଡ୍ କଲର୍ ବିନ୍ଦି ଧର।
ଏଇଟା ଧରି ଦଉଛି।
ଧରି ଧରି ଏଇଟା ଧରି ଦେଇଥା। ଆକ୍ଚୁଆଲି ରାତି ହେଲାନ, ମାନେ ସନ୍ଧ୍ୟା ଟାଇମ୍ ହେଲାନ, ଆଉ ଆଜି ରଥର ଲାଗି ବହୁତ ଭିଡ଼ ବି ଥିବେ, ତ ଆମେ ବାହାରସୁନ ଆଉ କେନ୍ତା ଭିଡ଼ ହଉଛନ୍ ରାସ୍ତାରେ କାଣା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇ ଯାଉଛେ। ତ ଯାହା କିଛି ବି ହଉଛି ଆପଣଙ୍କ ସାଙ୍ଗେ ସେୟାର କରିଦେବୁ ଆପଣମାନେ। ହଁ, ତ ଚାଲୁନ୍ ଯିମା, କେନ୍ତା ଉଠୁଛୁ କାଣା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଜାଣିପାରିବେ।
ବାଏ ଗଣପତି ବାପ୍ପା।
ବାଏ ବାଏ, ନା ବି ଅଛନ୍ ମହାପ୍ରଭୁ ଗଣପତି ବାପ୍ପା, ବାଏ ବାଏ ଗଣପତି ବାପ୍ପା।
ଲାଇଟ୍ ଅନ୍ କରିଥିବ ଆନି।
ଆମର ଘର ଜୁଗି ଥିବ ମହାପ୍ରଭୁ।
ବାହାର ଲାଇଟ୍ ଅନ୍ କରିଥିବ। ଧର, ଏଇଟା ଧର, ତମେ ଗେଟ୍ ତାଲା ଲଗାସି।
ଲଗାବ।
ନାଇଁ, ଭଲ ନିକଲ କେ ଗଲେ।
ଏଇଟା ମୋର ପର୍ସ ଭରି ଦେ, ଇୟରିଂ ଆଣିବା। ଏଇଟା ମୋର ପର୍ସ ଭରି ଦେ, ଯେନ୍ତା ହେଇଟା ପର୍ସ। ଆକ୍ଚୁଆଲି କ୍ୟାମେରା ଧରିଥିଲେ ଗୋଟେ ହାତ, ଏଇଟା ଗୋଟେ ଦୁଃଖ, ମାନେ ଅନ୍ୟ ଜଣେ ଏଇ କାମ କରିକି ଅଛି, ଆଉ କିଛି ନିଜେ ନି କରି ହୁଏନ। ହେଲା? ହଉ, ତାଲା ଲକ୍ କରିଦେଲି। ଏବେ ଘରେ ପଡ଼ିଲା ତାଲା, ଏବେ ଯିମା ଆମର ଘରକେ, ମାନେ ମା ଘରକେ। ଆମର ମା ନାନୀ ପକାଲେ ତାଲା।
ତମର ଘରଟା ମୁଇଁ ଜୁହାର କରି କରି ଯାଉଥିଲି।
ଠିକ୍ ତ। ମୁଇଁ ବି ଜୁହାର କରୁଛି, ଆସିଲି, କରି ସାରିଲି ଅଲରେଡ଼ି। ଧର, ଏଇଟା ବି ବ୍ୟାଗରେ ପକା ତୋର ବିନ୍ଦି ଫିନ୍ଦି କାଁ ଏ ବିନ୍ଦି ମାନଙ୍କୁ ବ୍ୟାଗରେ ତୋର ପର୍ସ ନି ଧର କେଁ? ଏବେ ରାନୁ ଚପଲ ବି ପୁରା ମ୍ୟାଚିଂ ମ୍ୟାଚିଂ। ଆଜି ରାନୁ ଫୁଲ୍ ମ୍ୟାଚିଂରେ ଅଛି। ସୁନ୍ଦରୀ ଦିଶୁଛି ଲୋ।
ଆଜି ପାଇଁ ମୁଁ ମ୍ୟାଚ୍ ହେଇଛେ।
ସତେ ଲାଗିନି? ନି ଦେଖବା, ତାହେଲେ ଆଜି ମୁଇଁ ମ୍ୟାଚିଂ ନି ନ। ଆଜି ମୋ ଚୁଡ଼ି ତ ଡ୍ରେସ୍ ଖାଲି ମ୍ୟାଚିଂ କରୁଛି। ଆଜି ମୁଇଁ ମ୍ୟାଚିଂ ନାଇଁ। ମୁଇଁ ଆଜି ଡ୍ରେସ୍ ମ୍ୟାଚିଂ ନି କରିନ। ମାନେ ବ୍ୟାଗ୍ ବନ୍ଧା ବନ୍ଧି ଚାଲିଛି, ମା ଘରକେ ଗଲେ ତ ବ୍ୟାଗ୍ ବାଦେ ବନ୍ଧା ହେବା। ସଲା ବ୍ୟାଗ୍ ବନ୍ଧା ବନ୍ଧି?
ତାଲା ଦିଅ।
ଏ ରାନୁ, ତାଲା ଦେ। ଜାନୁଛୁ।
ବାଏ, ଆମେ ଚାଲୁ ନାନୀ।
ଯାଅ, ବାଏ ବାଏ। Bye bye.
ଏ ଧର, ଟାଉନ ବାହାରେ ଲଗା।
ଆମେ କାଣା ଧରାବା କାଁ ପାଇଁ?
ବାହାରେ ଦେବୁ ମତେ।
ଦୁଇ ଶାଲି ବେନେରେ ମଜା ମସ୍ତି। ଯେନ୍ ଆଡ଼େ ଗଲେ।
କରିଦେଲି ନା ସବୁ ହେଲମେଟ
କୁଲି କେତେବେଲେ କଲେ ତ ମାଲିକ କହିଛନ୍ ମୋର୍ ଶାଲୀରେ ବୋଲିକରି।
ନାଇଁ, ମା ସେଟା ନା।
ଆଜି ତ ମସ୍ତ ପବନ ମାରୁଛେ ରାନୁ, ଗାଁକେ ଯିମା ବେଲା ପାଗଟା ବି ପୁରା ମସ୍ତ କରିଛେ। ସାର୍ଟ ପ୍ୟାଣ୍ଟ ଅଛି ବେଲେ ଗାଁ ଟିକେ ଦୁଲକୁଟା ଲଦି ଦଉଛନ୍ ବାବୁ। ନି ଏନ୍ତା କର, ତା ସାର୍ଟ ପ୍ୟାଣ୍ଟ ଅଛି, କାନ୍ଦବେ ସମସ୍ତେ। ଚାଲ, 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 ବସ୍। ତ ଏବେ ଆମେ ବାହାରିଲୁ ଏଇଟା ଗାଁକେ ଯିବାର ଲାଗି, ଆଉ ରାସ୍ତାରେ ଏବେ ଅଛୁ। ତ ଆମର ବଲାଙ୍ଗୀରରେ ଟିକେ ସୁଟିଂ କରିଦେଇଛି ବୋଲছে ରାସ୍ତାରେ ଗଲା ବେଳକେ ଟିକେ ରାନୁ ଟିକେ କଲେଜ ବାଦେ ସୁଟିଂ କରସି। କାହେଲେ ମତେ କଲେଜ ଛକ ଟିକେ ଯେନ୍ ଗଲେ ଆଇଲେ ବି ଛକ ଟିକେ ମତେ ଭଲ ଲାଗେ ସୁଟିଂ କରସି ଏଇ ଜାଗାଟେ। କାହେଲେ ମତେ ଏଇ ଜାଗାଟା ବହୁତ ଖୁସି ଲାଗ୍ସି, ଭଲ ଲାଗ୍ସି କଲେଜ ଛକ ଏରିଆଟା। ଆଇଲେ ବି ଟିକେ ଦେଖାସି, ଗଲେ ବି ଟିକେ ଦେଖାସି କଲେଜ ଛକ।
ଛୁଆଟେ କ୍ୟୁଟ୍ ଛୁଆଟେ ଦେଖ।
ଫାଇନାଲି ଏବେ କଲେଜ ଛକ ଦେଖିଲୁ ଆମେ, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ସିଧା ଯିମା ଏବେ ଗାଁକେ, ଆଉ ଗାଁରେ ପହଞ୍ଚିକିରି ମୁଁ କେତେବେଳେ ହଉଛି କାଣା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ବାଟେ କେନେ ଅଟକିଯିମା, କେନେ ରଥ ଦେଖମା, କେନେ କାଁ କର୍ମୁ କାଣା, ଯେନେ ବି ଆମେ ଅଟକୁଛୁ ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଆଜି ତ ପାଗଟା ମସ୍ତ ଅଛି, ପୁରା ପବନ ମାରୁଛି। ଆଜି ରଥଯାତ୍ରାଟା ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛି ସମସ୍ତଙ୍କୁ। ରଥଯାତ୍ରା ଲାଗି ହ୍ୟାପି ରଥଯାତ୍ରା।
ହ୍ୟାପି ରଥଯାତ୍ରା।
ଗାଡ଼ିରେ ଏବେ ତେଲ ପକାମା। ତେଲ ପକା ଗାଡ଼ିରେ ସରିଗଲା, ଏବେ ଯିମା ଆଗକେ। ରଥ ଦେଖମା ରେ ରାନୁ, ଆଗେ ରଥଟେ ଦିଶଲା ନ ତ। ମହାପ୍ରଭୁ ଚଢ଼ଉଛନ୍ କାଁ? ରଥ ଦେଖିତେଲ ଯିମା। ଜୟ ଚକା କି ଜୟ କାଳିଆ ଠାକୁର। ମହାପ୍ରଭୁ ଚଢ଼ାଲେ ନ। ଚଢ଼ାବେ ନି ଚଢ଼ାବାର ତାଲି।
ଆସିକରି ଆମେ ମେନ୍ ଟାଉନ୍ ଭିତରକେ ଏବେ ଏଣ୍ଟ୍ରି କଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ ରଥର ଲାଗି। ଦୁଇ ସାଇଡ୍ରେ ଖାଲି ଦୋକାନ ବଜାର। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀ, ଜୟ ମା ଇଷ୍ଟ ଦେବୀ ଦୁର୍ଗା ଦେବୀ ନମୋ ନମଃ। ଦୁର୍ଗା ଦେବୀ ନମସ୍କାର କର ରାନୁ। ଜୟ ମା ଦୁର୍ଗା ଦେବୀ।
ଦର୍ଶନ ମିଳିଗଲା ଭଗବାନଙ୍କ।
ହୁଁ।
ଦର୍ଶନ ମିଳିଗଲା।
ହଁ ରେ, ଏକା ସନ୍ଧ୍ୟା ଦର୍ଶନ ଆଳତି ହେବା ନା ଖୁଲିଲେ ନା ଭଗବାନଙ୍କ ଦର୍ଶନ କରି ସେତେବେଳେ ଆଲେ। ଏ ପଡ଼ାରେ ରଥ କରୁଥିବେ ରେ ରାନୁ, ଦେଖୁ କେଡ଼େ ରଥ ବନେଇଥିସନ୍ ଏ ପଡ଼ାରେ, ସୁତପଡ଼ାରେ କରିବି ଯେ ଏରକା ଇଆଡ଼େ ମୁଡ ଲେଖାନ୍ ଦେଖିବୁ ଠିଆ କରିଥିବି ଯେ ରଥ। ସମଲେଇ ମନ୍ଦିର ଆଡ଼େ ଥିବା ରଥ।
ଭିଡ଼ିଓ କରବା ଜଲ୍ଦି କରବା, ଏଇ ଗଲିରୁ ବାହାରବା ରଥ।
ସେ ଗଲିରୁ ବାହାରିବା
ହଁ, ଏ ସମଲେଇ ମନ୍ଦିର ଆଡ଼େ ଥିସି ରଥ। ଇଆଡ଼େ ବାହାର କରିବେ ଦେଖିଥିବେ ଏରକା। ଜୟ ମା ପାଟଣେଶ୍ୱରୀ, ପାଟଣେଶ୍ୱରୀ ମନ୍ଦିର। କେତେ ଭିଡ଼ ରଥର ଲାଗି ଦେଖିବି ରାନୁ। ଏମିତିକେ ବହୁତ ଲୋକ ଦେଖି ଆସନ୍।
ହଁ ଦେ।
ଏକ ଦୁଇ।
ତିନିଟା ରଥ ଯୋଡ଼େ ଅଛି, ଯୋଡ଼େ।
ଦୁଇ ଗୋଟେ
ହେ ଦେ, ହେ ଦେ, ଗୋଟେ ହିଆଡ଼େ ଥିସି।
ତାପରେ ଏ ଗଲିରୁ ଗୋଟେ ବାହାରବା।
ବହୁତ ଭିଡ଼ରେ ରଥ ପହେଲା ଦିନ। ଇନର ମାଉସୀ ଗୁଡ଼ି ବହୁତ ବଢ଼ିଆ ସଜେଇଛନ୍ ନି ରାନୁ?
ମୁଇଁ
ଏଇଟା ଯେ।
ହଁ,
ଏ ଦେ ମାଉସୀ ଗୁଡ଼ି, ହଁ, ଇନକେ ଆନସନ୍ ଯେ ମହାପ୍ରଭୁଙ୍କୁ ଏଇନା ଢୁକାସନ୍।
ହଁ, ଏଇଟା ନିକେ।
କେନ୍ତା ସଜେଇଛନ୍ ଦେଖୁଛୁ କା?
ବହୁତ ବଢିଆ।
ପଞ୍ଚମ ଇନକେ ଆନସନ୍ ଇନା ମାଉସୀ ଗୁଡ଼ି ଏଟା କରସନ୍ ମହାପ୍ରଭୁ ରାସନ୍ ଇନା ମାଉସୀ ଘରେ।
ଏଇ ମନ୍ଦିର ଜାନବା କଥା, ଏଇ ମନ୍ଦିର କଣ ହେଇଗଲା ଏନକେ।
ବହୁତ ବଢ଼ିଆ ସଜେଇଛନ୍ ବାକି ନି?
ଭଲ ସଜେଇଛନ୍।
ଆ ସଜାବେ ତାରି ଆଉ ଟିକେ ଆଉ ଦିନେ 2 ଦିନ ତକ ସଜାସନ୍ ତାରି।
ଆର ସଜେଇଥିବେ ଭଲସେ।
କଦଳୀ ଗଛ ମାନେ କେତେ ଜଗାଇ କରି ପୁରା ସଜାସନ୍। ଆର ଥର ତ ବହୁତ ବଢ଼ିଆ କରିଥିଲେ, ଏଇଥର କେନ୍ତା କରିବେ ଜାଣନି। ଆମେ ପଲେଇ ଆମା ଯେ ଗାଁରୁ ଦେଖମା ଆଉ ପଲେଇ ଆମା ଏଇନା ବି ଦେଖମା ଦିନେ 2 ଦିନ। ମା ମାନେ ବି ଆଗକେ ପଲେଇ ଗଲେ ନ। ଏଇଟା ମୋର ମା ମାନେ ବି ଆକ୍ଚୁଆଲି ଆସିଥିଲେ, ମା ବାପା ମତେ ନେଇ ଆଇଥିଲେ ଗାଁରେ।
ହଁ, ନେଇ ଯାଇଥିଲି। ନେଇ ଯୋଉ ବୋଲୁଥିଲା ଗାଁକେ ଦାଦା ଗାଁକେ ଯାଉଥିବା।
ହଏ। ବହୁତ ଦିନ ପରେ ମା ବାପା କେ ଭିଡ଼ିଓରେ ଏଇଟା ଉଠାଲି।
କହିନୁ ଆଜି ଢାବାର ଅଛି।
ମା ଟା କହୁଛି ଏକା ସାଙ୍ଗେ ଯାଉଛୁ ଯେ ମା ଘରକେ।
ନାଇଁ, ଆଜି ଆମେ ଢାବାକେ ଯିମୁ ସାଙ୍ଗେ।
ଢାବା ଯିବ? ଏ ବା ମତେ ଉତରେ ଦିଅ, ମୁଇଁ ଢାବା ଯିବା ନି ନ ତମର ଦୁଇ ସାଲି ବେନେର ସାଙ୍ଗେ।
ନାଇଁ, ଆଜି ଢାବା ଯାଇ।
ମୁଇଁ ଢାବା ଯାଏନି ବୁଆ, ତମେ ଦୁଇ ଲୋକ ଯେନ୍ତା ହବ ମୁଇଁ ଜାଣିଲି ନ।
ଆମ ଗାଁ ଘାଟିକେ।
ତମେ ମାଲ ପିଏଙ୍ଗେ, हम तो ମାଲ ପିଏଙ୍ଗେ ବୋଲବୁ।
ଆମର ଗାଁ ଘାଟିକେ ନେବେ ବୋଲେ ମତେ।
ଏ ମା ଗୋ, କହୁଛେ ମୁଇଁ ଢାବାରେ ବି ମିଲସି କି ନି?
ମୋରଟା ପୁରା ହାଇବା ବାଲା ପୁରା 1200 ନି ହେଲା ମୋରଟା ଯାଏନି ଶୁଣଛି। ହଁ, ଦେଖିଛ।
ମାଲ ପିଏଙ୍ଗେ, हम तो ମାଲ ପିଏଙ୍ଗେ ବୋଲବ। ଆକ୍ଚୁଆଲି ଆମେ ତ ଗାଁକେ ଆସ୍ମୁ ବୋଲି କିଛି ବି ପ୍ଲାନିଂ ନି ଥାଇ। ବାକି ମୋର୍ ମା ବାପା ଆସିଥିଲେ ବଲାଙ୍ଗୀର ଆଉ ତାଙ୍କର କିଛି ପର୍ସନାଲ୍ କାମ ଥିଲା, ତ କାମ ସାରିଲେ ଆଉ ତାପରେ ଘରକେ ଆସିଲା ପରେ ତାପରେ ଚାଲ ଚାଲ ବୋଲି ଆମମାନେ ହେଟା ରଡ଼ଲେ ଏନ୍ତା ଫେନ୍ ବାଧ୍ୟ ହେଇକିରି ଏଇଟା ବାହାରିକିରି ଆଇଲୁ। ମୋର୍ ମା ଆକ୍ଚୁଆଲି ମୁହଁ ଶୁଖେଇଥିଲା, ମୋତେ ଭଲ୍ ନାଇଁ ଲାଗେ, ତ ଘରକେ ଗଲେ ଚଉଁ ଯିମା ମା ବୋଇଲେ, ଆଉ ମୁଇଁ ନି ଜାନ ବୋଲି ମନା କଲି, ଏନ୍ତା କିନି ମୁହଁ ଶୁଖେଇଥିଲା କେ ଫେନ୍ ବାଧ୍ୟ ହେଇକିରି ବାହାରିଲି। ଏଇଟା ସମସ୍ତେ ଏଇଠି ଯାଉଛୁଁ ଗାଁକେ ଏକା ସାଙ୍ଗେ। ଆକ୍ଚୁଆଲି କହେସନ୍ ନା, ଭଗବାନଙ୍କ ଡୋରି ଯେନ ଭଗବାନ ଡୋରି ଲଗାଲେ ସେନ୍କେ ଯାଇକି ଦର୍ଶନ ମିଲ୍ସି ବୋଲିକିରି। କେନ୍ କେନ୍ନର୍ ଭଗବାନ ଆମର୍ ସାଙ୍ଗେ ଡୋରି ଲଗେଇଛନ୍ ଆଉ ଆମେ ଯାଉଛୁଁ, ଆଉ କେନ୍ କେନ୍ନର୍ ଭଗବାନଙ୍କୁ ଦର୍ଶନ କରିପାରୁଛୁଁ, କେନ୍ ରଥ ଟାଣି ପାରୁଛୁଁ, କେନ୍ କେନ୍ନର୍ ଦର୍ଶନ କରିପାରୁଛୁଁ, ସବୁ କିଛି ଭିଡ଼ିଓରେ ଆଗକେ ରହିଛି। ତ ଆପଣମାନେ ବି ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ଆମେ ବଲାଙ୍ଗୀର ରଥ ଦେଖବାର୍ ଲାଗି ଆଜି ବହୁତ ଇଚ୍ଛା ଥିଲା, ଫାର୍ଷ୍ଟ ଦିନ ରଥଯାତ୍ରାର। ତ ରଥଯାତ୍ରାଟା ଆକ୍ଚୁଆଲି ବଲାଙ୍ଗୀର ଦେଖମା ବୋଲି ପ୍ଲାନିଂ କରିଥିଲୁ। ବାକି ନିକେ ମା ଘରେ ବି ଆସିବେ ବୋଲି ଆମେ ନି ଜାନି। ମା ଘରେ ଆମକୁ ସର୍ପ୍ରାଇଜ୍ ଦେଇଦେଲେ ଆଉ ଆସିଲେ ବଲାଙ୍ଗୀର। ଆଉ ବଲାଙ୍ଗୀର ଘରେ ମୁଇଁ ତ ଘରେ ଦେଖିଲା କି ମା ବାପା ଯେତେବେଳେ ଢୁକି ଆସିଲେ ମୁଇଁ ସର୍ପ୍ରାଇଜ୍ ହେଇଗଲି, ଆଜି ରଥଯାତ୍ରା ଦିନ ମା ବାପା କେନ୍ତାରି ପଳେଇ ଆସିଲେ ବୋଲିକିରି। ଆକ୍ଚୁଆଲି ବଲାଙ୍ଗୀରରେ କିଛି କାମ ଥିଲା ତ ସେମାନେ ଯାଇଥିଲେ ଆଉ ତାଙ୍କର କାମ ସାରିକି ତାପରେ ଘରକେ ଆସିଲେ। ଘରେ ଏତକଣ ଆମକୁ ଚାଲ ଚାଲ ବୋଲି ଜବରଦସ୍ତି ପୁରା ଫୋର୍ସ କଲେ, ଯେନ୍ତା ବାଧ୍ୟ ହେଇକି ଏଠି ବାହାରିଲୁ ଆସିଲୁ। ତ ଯାଉଛୁ ପୁରା ପରିବାର ଏକା ସାଙ୍ଗେ ଘରକେ ଢୁକମୁ ଆଜି। ଆଉ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗେ ଆଗେ ଯାହା ଚାଲିଛି ବି ଆପଣମାନେ ଜାଣିପାରିବେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଖାରି ବ୍ରିଜ୍, ଆମର ଖାରି ବ୍ରିଜ୍ରେ ରାନ ପାନି ଟିକେ ବି ନିନରେ ପୁରା ସୁକା ଠଡ଼ନ ହେଇଯାଇଛେ। ଲାଗିଛି ରେ। ଫାଇନାଲି ଆମେ ପହଞ୍ଚି ଆସିଲୁ ଖାରି, ଆଉ ଖାରି ପାଖେ ପୁରା ପହଞ୍ଚିଲୁ ନା, ତ ରାତ ହେଇଗଲା ନା, ଆପଣମାନେ ଦେଖିପାରୁଥିବେ। ବାକି ଭିଉଟା ମସ୍ତ ଲାଗୁଛି ରାନୁ, ଏତେ ବେଳ ଭିଉ ଦେଖ।
ୱାଓ, ବଢିଆ ଲାଗୁଛି।
ଭିଡ଼ିଓରେ ମସ୍ତ ଉଠୁଛି ଦରକାର ଭିଉ ନି?
ହଁ, ବାଦଲିଆ ପୁରା ସକାଳ ପାଇছে ବି ଫିଲିଙ୍ଗସ୍ ଲାଗୁଛି ମତେ।
ରାତନୁ ରାତନୁ ଭଳିଆ ଦିଶୁଛି।
ହଁ।
ସନ୍ଧ୍ୟାର 6:30 ହେଇଗଲାନ ଆଉ ବହୁତ ବଢ଼ିଆ ଭିଉ ଆସୁଛି। ବାକି ହେଇଚିନକା ମସ୍ତ ଲାଗୁଛି। ପହଞ୍ଚି ଆସିଲୁ ଖାରି ପୁରା। ରଥଯାତ୍ରା ହଉଥିବା କାହିଁରେ?
ହଉଥିବା ଝାଡ଼ ବାଜୁଛି।
ଦେଖମା ରଥଯାତ୍ରା ଯିମା।
ରଥଯାତ୍ରା ଦେଖମା।
ଏ ମାନେ କେତେ ଭିଡ଼ରେ ରାନୁ ହଉଛେ ରେ ରଥଯାତ୍ରା।
ବହୁତ।
ଉତରି ଗଲେ ରେ ଯିମା।
ହଁ, ଗୁଡୁ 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 ଆଇ ଗଲି, ଗୁଡୁ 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 ଆଇଲି।
Welcome back to our home.
Thank you. ଯା welcome କରବା ଲାଗି ଅଛୁ।
ଜିଜୁ, ଇଆଡ଼େ ଲାଇଟ୍ଟା ନି ଅନ୍ଧାର ଅନ୍ଧାର ହେଇଛେ।
ଦୁଇଟା ଠିଆ ହେଇଥିବ କେତେ କରୁଛ ନା? ମାଲପୁଆ କୁହା ରସଗୋଲା ଠିଆ ହେଇଥିବ କେତେ ହେଲେ।
ବହୁତ thank you for the surprise. ମୁଇଁ ଏତେ ଖୁସ୍ ନି କହନ। ବହୁତ
ନି ଭାବି ଦେଖ ଆମେ ବୋଲେ ଆମେ ବି ମା
ନି ଆସିଥି ତ, ନି ଆସିଥି ତ ଖାଲି।
ଯିବନି ବାଉରି ଘରେ ଥାଇକି ବାଉରି ଆମେ ଆଇଛେ ଯିବି ବାଉରି ହେଇଛେ।
No, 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 no.
ମୁଇଁ ତ ଗୋଟେ ବେମାରୀ ଜରେ ଲେଖେନ୍ ଦିଶୁଛେ। ଦେଖ, ଲାଇଟ୍ କେନା ପାଉଛେ, ମୋର ମୁହଁ କଲା କଲା।
ଯିବନି ଏନ୍ତା ଲାଇଟ୍ ପାଉଛେ। ତ ଆପଣମାନେ ଜାଣିପାରିଲେ ତ ମୁଁ ଆସିକି ପହଞ୍ଚି ଯାଇଛେ ଘରେ। ଏଇଟା ହଉଛି ଆମ ସୁନି ସୁନ୍ଦରୀ। ତ ଆଜିର ବ୍ଲଗ୍ଟାକେ ଏଇନା କାଇଁ କରୁଛେ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମି। ସେତେବେଳେ ତକ ବାଏ।
ବାଏ।
ଫାଇନାଲି ଆସିକି ପହଞ୍ଚି ଯାଇଛେ ଘରେ। ତ
ଆଉ ମୁଇଁ ବହୁତ ଖୁସି ସର୍ପ୍ରାଇଜ୍ ପାଇକିନା।
ନେକ୍ସଟ ଗାଁର ବ୍ଲଗ୍ ପାଇବାର୍କେ ଆଗକେ ଦେଖବାର୍କେ ପାଇବେ, ତ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଜିର ବ୍ଲଗ୍ ଏନେ ରଖୁଛେ, ବାଏ।
ବାଏ।